ସେପଟେ ନୂଆପଡ଼ାରେ ବିଜେଡି ଜିତିଲେ ଆମେ ଖୁସି ହେବୁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା ସିପିଆଇ ନେତା ନାରାୟଣ ରେଡ୍ଡି। ନୂଆପଡ଼ାରେ ବିଜେଡିକୁ ସମର୍ଥନ କରିବ ସିପିଆଇ। ପୂର୍ବତନ ବିଧାୟକ ନାରାୟଣ ରେଡ୍ଡି ପରୋକ୍ଷରେ ଦେଇଛନ୍ତି ସଂକେତ। କହିଲେ, ବିଜେପିର ବିକଳ୍ପ ହେଉଛି ବିଜେଡି। ବିଜେପିକୁ ଯିଏ ହରାଇବ, ସିପିଆଇ ତାକୁ ସହଯୋଗ କରିବ। ଗତ 18 ତାରିଖରେ ସିପିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ଲୋକେ ତାଙ୍କୁ ଭଲ ପାଆନ୍ତି, ତେଣୁ ସେ ପ୍ରଚାରକୁ ଗଲେ ନୂଆପଡ଼ା ମାହୋଲ ବଦଳିଯିବ। ବିଜେଡି ବିଜେପି ସରକାରର ବିଫଳତା କଥା କହୁଛି, ଲୋକେ ତାକୁ ଗ୍ରହଣ କରୁଛନ୍ତି। ଯଦି ବିଜେପିକୁ ବିଜେଡି ହରାଇବ, ତେବେ ଆମେ ବିଜେଡିକୁ ଭୋଟ ଦେବୁ। ସିପିଆଇର ଗୋଟିଏ ଟିମ୍ ନୂଆପଡ଼ା ଯିବ, ସେଠାରେ ଜିଲ୍ଲା ୟୁନିଟ୍ ସହ ଆଲୋଚନା କରି ସମର୍ଥନ କରିବ।
ଆମର ପାର୍ଟି ନିଷ୍ପତ୍ତି କଲା ଯେ ଆମେ ଯିଏ ବିଜେପିର ବିରୁଦ୍ଧରେ ଫାଇଟ୍ କରିବ, ଯିଏ ବିଜେପିକୁ ଡିଫିଟ୍ କରିପାରିବ, ତାକୁ ଆମେ ସାହାଯ୍ୟ କରିବୁ। ସେ କଂଗ୍ରେସ ବି ହେଇପାରେ, ବିଜେଡ଼ି ବି ହେଇପାରେ। ଏ ହେଉଛି ଆମର ପାର୍ଟିର ନିଷ୍ପତ୍ତି। 2 ତାରିଖ ଦିନ ଆମେ ଯାଉଛୁ, party secretary Prashant Mishra, doctor Prashant Mishra, myself, ଆମର ସେଠିକାର ଯିଏ ଦାୟିତ୍ୱରେ ଅଛନ୍ତି ଆମର ନେତା ପାର୍ଟିର ଦାମୋଦର ବେହେରା, ଆମେ ଯାଉଛୁ। ଆମେ ନୂଆପଡ଼ା ଜିଲ୍ଲା ପାର୍ଟି କମିଟିଟା ବସିବ, ଆଲୋଚନା ହେବ। ତିନୋଟି ଶକ୍ତି ପ୍ୟାରାଲେଲ୍ ଚାଲିଛନ୍ତି, ରେସ୍ରେ ଅଛନ୍ତି। ନବୀନ ବାବୁ ଗଲେ ନିଶ୍ଚିତ ଭାବେ ବିଜେଡ଼ି ସେଠି ଶକ୍ତିଶାଳୀ ହେବ। ବିଜେଡ଼ିର କିଛି ତଳ ଲେଭେଲର ସରପଞ୍ଚ ସମିତି ଯେଉଁମାନେ ବିକ୍ରି ହେଇଗଲେ ମଧ୍ୟ ସାଧାରଣ ଲୋକ ଏସବୁ ଦଳ ବଦଳ କିଣା ବିକା ଭଲ ପାଉନାହାନ୍ତି। ଆମେ ନିଶ୍ଚିତ ଭାବେ ଆମ ପାର୍ଟି ଲାଇନରେ ଆମେ ଅଛୁ ଯେ ଡିଫିଟ୍ ବିଜେପି, ଯିଏ ଭାୟାବଲ୍ ଆଲ୍ଟରନେଟିଭ୍ ବିଜେପିକି ଡିଫିଟ୍ କରିବା ପୋଜିସନକୁ ଯିଏ ଆସିବ, ନିଶ୍ଚିତ ଭାବେ ଜଣକୁ ଦିଆହେବ ଭୋଟ। ନବୀନ ବାବୁ ଯିବା ଉଚିତ, କ୍ୟାମ୍ପେନ୍ ଟିକେ ଜୋରଦାର ହେବା ଦରକାର। ଆଉ ବିଜେଡ଼ି ଜିତିବା ବି, ଜିତିଲେ ଆମେ ଖୁସି ହେବୁ।